ଖରାଦିନେ ଆସିବା ମାତ୍ରେ ଆମମାନଙ୍କର ଖାଦ୍ୟ ପାନୀୟରେ ବହୁତ ପରିବର୍ତ୍ତନ ଆସିଥାଏ। ଏହି ସମୟରେ ଆମେ ତାଜା ଫଳ ଖାଇବା ସହ ଥଣ୍ଡା ପାନୀୟ ପିଇବାକୁ ପସନ୍ଦ କରିଥାଉ। ତେବେ ଏହି ଥଣ୍ଡା ପାନୀୟ ମଧ୍ୟରେ ଆଖୁ ରସ ପିଇବାକୁ ସମସ୍ତେ ଭଲ ପାଆନ୍ତି। ଆପଣଙ୍କ ପାଟିକୁ ଭଲ ଲାଗୁଥିବା ଏହି ରସ ଦେହକୁ ଗଲେ ଅନେକ କ୍ଷତି ଘଟାଇଥାଏ। ଏହି ଆଖୁ ରସରେ ପୋଟାସିୟମ, ଆଇରନ୍, ମ୍ୟାଗ୍ନେସିୟମ ଏବଂ ଫସଫରସ୍ ଭଳି ଅନେକ ପୋଷକ ତତ୍ତ୍ୱ ରହିଛି, କିନ୍ତୁ ଏହା ଅନେକଙ୍କ ସ୍ୱାସ୍ଥ୍ୟ ପାଇଁ ଖରାପ ହୋଇପାରେ। ଖରା ଦିନରେ ଏହି ରସ କମ୍ ପିଇଲେ ଭଲ। ଯଦି ଆପଣଙ୍କର କିଛି ଶାରୀରିକ ସମସ୍ୟା ଅଛି, ତାହେଲେ ଏହାର ମାତ୍ରା ବଢ଼ିଯାଇଥାଏ। ଏହା ଆମ ରକ୍ତକୁ ପତଳା କରିଥାଏ। ଆପଣଙ୍କୁ କାଶର ଯଦି ସମସ୍ୟା ଅଛି, ତାହେଲେ ଆପଣ ଏହାକୁ ପିଇବା କ୍ଷତିକାରକ ହୋଇପାରେ। ତେଣୁ କାଶ ହେଲା ବେଳେ ଆପଣ ଆଖୁ ରସ କଦାପି ପିଅନ୍ତୁ ନାହିଁ। ଏହା ଆପଣଙ୍କ ଶରୀରରେ କଫ ସମସ୍ୟା ବଢ଼ାଇପାରେ। ଯଦି ଆପଣଙ୍କର ଓଜନ ଅଧିକ ଅଛି, ତାହେଲେ ଆପଣ ଆଖୁ ରସ ବିଲକୁଲ ପିଅନ୍ତୁ ନାହିଁ, କାରଣ ଏହା ଆପଣଙ୍କ ଓଜନକୁ ଆହୁରି ବଢ଼ାଇବାରେ ସାହାଯ୍ୟ କରିଥାଏ। ଏଥିରେ ଅନେକ ମାତ୍ରାରେ କ୍ୟାଲୋରି ଏବଂ ସୁଗାର ରହିଥାଏ, ଯାହା ଆପଣଙ୍କ ଓଜନ ବଢ଼ାଇ ଦେଇଥାଏ। ତେଣୁ ଓଜନ ଯଦି ଅଧିକ ଅଛି, ତେବେ ଆଖୁ ରସକୁ ଆଭଏଡ୍ କରନ୍ତୁ। ଆଖୁ ରସରେ ନ୍ୟାଚୁରାଲ ସୁଗାରର ମାତ୍ରା ଅଧିକା ଥାଏ। ଏହାକୁ ନିୟମିତ ଯଦି ପିଉଛନ୍ତି, ତାହେଲେ ଆପଣଙ୍କୁ ଡାଇବେଟିସ୍ ହେବାର ମଧ୍ୟ ଅନେକ ସମ୍ଭାବନା ରହିଥାଏ। ଯଦି ଆପଣ ଏହି ରସ କେବେ ପିଉଛନ୍ତି, ତାହେଲେ ଆଖୁ ରସ ବାହାରିବାର 15 ମିନିଟ୍ ଭିତରେ ହିଁ ଏହାକୁ ପିଅନ୍ତୁ, କାରଣ ଅଧିକ ସମୟ ଏହା ରହିଲେ ସେଥିରେ ଅକ୍ସାଇଡ୍ ନାମକ ଏକ ବ୍ୟାକ୍ଟେରିଆ ଜନ୍ମ ନେଇଥାଏ, ଯେଉଁଥିପାଇଁ ସଂକ୍ରମଣ ହେବାର ଅନେକ ସମ୍ଭାବନା ରହିଥାଏ। Bureau report, BBM TV.